ଛେଳି ଚୋରି ଅଭିଯୋଗରେ ଦୁଇ ଜଣ ଯୁବକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ବହଳଦା ପୋଲିସ। ସୂଚନାଯୋଗ୍ୟ ଯେ ଗତ 17 ତାରିଖ ଦିନ ମୟୁରଭଞ୍ଜ ଜିଲ୍ଲା ବହଳଦା ଅନ୍ତର୍ଗତ ବ୍ରାହ୍ମଣବୁସ ଅଞ୍ଚଳର ନରେଶ ବେହେରାଙ୍କ ଘରୁ 7ଟି ଛେଳି ଚୋରି କରି କେନ୍ଦ୍ରେଇ ଅଞ୍ଚଳର ହରିପଦ ବେହେରାଙ୍କ ପୁଅ ତାପସ ବେହେରାଙ୍କୁ ଚୋରମାନେ ବିକ୍ରି କରିଥିଲେ। ତେବେ ଏହି ଚୋରିରେ ସାମିଲ ଥିବା ତିନି ଜଣ ଅଭିଯୁକ୍ତ ଏକ ହୋଣ୍ଡା ସିଟି କାର୍ ଯୋଗେ ଯାଉଥିବା ସମୟରେ ପୁଲିସ ତାଙ୍କର ପିଛା କରିଥିଲା। ପରେ ସେହି କାର୍ଟି ଅନ୍ୟ ସ୍ଥାନରେ ଏକ ଗାଡ଼ିକୁ ଧକ୍କା ଦେଇଥିଲା। ତେଣୁ ଘଟଣାସ୍ଥଳରେ ପୁଲିସ ଉକ୍ତ କାର୍ ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ତେବେ ଧରାପଡ଼ିଥିବା ଅଭିଯୁକ୍ତ ଜଣକ କୋଚିଣ୍ଡା ଅଞ୍ଚଳର ସୁରେଶ ମହାନ୍ତଙ୍କ ପୁଅ ଦିବ୍ୟଜ୍ୟୋତି ମହାନ୍ତ ବୋଲି ଜଣାପଡ଼ିଛି। ସେପଟେ ଏହି ଛେଳି ଚୋରମାନେ ବିଗତ ଦିନରେ ରରୁଆଁ, ଯଶୀପୁର ଓ ଜାମଦା ଭଳି ବିଭିନ୍ନ ସ୍ଥାନରୁ ଛେଳି ଚୋରି କରି ଧରାପଡ଼ିଛନ୍ତି। ଆଉ ବେଲ୍ରେ ବାହାରିବା ପରେ ପୁନର୍ବାର ଏହି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ବୋଲି ବହଳଦା ପୋଲିସ ନିକଟରୁ ସୂଚନା ମିଳିଛି। ତେଣୁ ଆଜି ଅଭିଯୁକ୍ତ ଦିବ୍ୟଜ୍ୟୋତି ମହାନ୍ତ ଏବଂ ଛେଳି କିଣିଥିବା ବ୍ୟକ୍ତି ତାପସ ବେହେରାଙ୍କ ନାମରେ ପୋଲିସ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।